ସଜେଇ ହେଇଛି ବରଗାଡ଼ି, ସଜେଇ ହୋଇଛି ବାହାମଣ୍ଡପ। ବରଯାତ୍ରୀ ଓ ବନ୍ଧୁବାନ୍ଧବଙ୍କ ପାଇଁ ଭଳିକି ଭଳି ସୁଆଦିଆ ଭୋଜି ବି ରନ୍ଧା ସରିଛି। ହେଲେ ଏ କ'ଣ, ବର ଆସି ଥାନା ଭିତରେ? ବାଟ ମଝିରୁ କୁଆଡ଼େ ଏ ବରକୁ ଉଠାଇ ଆଣିଛି ଖୋଦ୍ ବାଙ୍କି ପୋଲିସ। କାରଣ ତାଙ୍କ ନାଁରେ ଅଛି ହତ୍ୟା ମାମଲାରେ ୱାରେଣ୍ଟ। ଖବର ଅନୁସାରେ ବରବେଶ ସାଜିଥିବା ଯୁବକ ଜଣକ ଢେଙ୍କାନାଳ ତାଳବୋଟ ଗାଁର ପ୍ରକାଶ ସ୍ୱାଇଁ। ଆଠଗଡ଼ ଥାନା ସମସରପୁର ଗାଁରେ ଆଜି ଥିଲା ତାଙ୍କ ବାହାଘର। ବୀରକିଶୋରପୁର ଶିବ ମନ୍ଦିରରେ ଏଥିପାଇଁ ହୋଇଥିଲା ଜୋରଦାର ଆୟୋଜନ। ହେଲେ ବାଟରେ କିନ୍ତୁ ଆଗୁଆ ସାଦା ପୋଷାକରେ ଛକି ବସିଥିଲା ବାଙ୍କି ପୋଲିସ। କେହି କିଛି ବୁଝିବା ପୂର୍ବରୁ ସାପୁଆ ବ୍ରିଜ ନିକଟରୁ ବରକୁ ଉଠାଇ ଆଣି ସିଧା ଥାନାରେ ହାଜର। ତେଣେ ଫିଲ୍ମ ଷ୍ଟାଇଲରେ ଘଟଣା ସବୁକୁ ଦେଖି ଛାନିଆ ବରପକ୍ଷ ଲୋକେ। କେହି କେହି ପୋଲିସ ଉପରେ ରାଗିପାଚି ଲାଲ।
ସାପୁଆ ବ୍ରିଜଠୁ ଏମାନେ କେତେ ଜଣ ଯାଇକି ଗାଡ଼ି ଅଟକେଇକି ଚାବି ନେଇଗଲେ ଡ୍ରାଇଭରଠୁ, ଆଉ ଜବରଦସ୍ତି ପୁଅକୁ ଉଠେଇକି ଆଣିକି ଗାଡ଼ିରେ ବସେଇକି ନେଇ ଆସିଲେ। ଆଉ ସିଭିଲ୍ ଡ୍ରେସ୍ରେ ଥିଲେ ଏମାନେ ସବୁ। ଭୟ କଲେ ଗୁଣ୍ଡା ଫୁଣ୍ଡା ହେଇଥିବେ କି କ'ଣ, ଆସିକି ଉଠେଇ ନେଲେ ପୋଲିସ ବୋଲି। ଆମେ ଯାଇକି ଆଠଗଡ଼ ଥାନା ପାଖରେ ପହଞ୍ଚିଲୁ। ପଚରାପଚରି କରିବାରୁ ଗୋଟେ ଜଣାପଡ଼ିଲା ଯେ ବାଙ୍କି ଥାନାରେ ସେ ଅଛି ଆସିକି ପୁଅ।
ଆମେ ଜାଣିଥିଲୁ ୱାରେଣ୍ଟ ଥିଲା। ଯଦି ବି ୱାରେଣ୍ଟ ଥିଲା, ତାହେଲେ ତ ପୋଲିସ ଆଗରୁ ବି ନେଇପାରିଥାନ୍ତା, ଆଜି କାହିଁକି ନେଲା? ଯେହେତୁ ମୁଁ ବି ଥିଲି, ଆମ ଛୋଟ ଛୁଆ ଥିଲା, ଆମ ଭଉଣୀମାନେ ଥିଲେ, କେମିତି ତାଙ୍କ ଗାଡ଼ିରେ ହାତ ମାରିବାକୁ ତାଙ୍କର ସାହସ ହେଲା? ମୁଁ ତାଙ୍କ ନାଁରେ କେସ୍ କରିବି।
ପୋଲିସ ସୂଚନା ଅନୁସାରେ 2018 ମସିହାରେ ବାଙ୍କି ଥାନା ଅନ୍ତର୍ଗତ କଦଳୀବାଡ଼ି ଗାଁରେ ଜମିଜମା ବିବାଦକୁ ନେଇ ଏକ ହତ୍ୟାକାଣ୍ଡ ଘଟିଥିଲା। ସେହି ମାମଲାରେ 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଫେରାର ଥିଲେ। ତେବେ ସେହି ଫେରାର ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଥିଲା ବର ପ୍ରକାଶ ସ୍ୱାଇଁ, ଯାହାଙ୍କୁ ଦେଢ଼ ବର୍ଷ ହେଲା ଖୋଜୁଥିଲା ପୋଲିସ। ଆଉ ଆଜି ପ୍ରକାଶ ବାହା ହେବାକୁ ଆସୁଥିବା ଖବର ପାଇ ବେଶ୍ ସତର୍କତାର ସହ ଅଧା ବାଟରୁ ତାଙ୍କୁ ଉଠାଇ ନେଇ ଗିରଫ କରି କୋର୍ଟ ଚାଲାଣ କରିଛି ବାଙ୍କି ପୋଲିସ। ହେଲେ ବର ନାଁରେ ହତ୍ୟା ମାମଲା ଥିବା କଥା ଆଗରୁ ମୋଟେ ଜାଣିନଥିବା କହିଛନ୍ତି କନ୍ୟା ପିତା। ଏଭଳି ସ୍ଥିତିରେ ମଙ୍ଗୁଳା କନ୍ୟାକୁ ନେଇ କ'ଣ କରିବେ ତାକୁ ନେଇ ଚିନ୍ତାରେ।
ତାଙ୍କର କ'ଣ କେସ୍ କାସ୍ ଥିଲା ମୁଁ ଜାଣିନି। ମଙ୍ଗୁଳା ଝିଅ ଆଜି ବାହାଘର ହେବା କଥା, ଆମେ ରେଡ଼ି କରିକି ସବୁ ଠିକ୍ଠାକ୍ କଲା ଭିତରେ ତାଙ୍କୁ ଉଠେଇକି ନେଇଯାଇଛନ୍ତି। ଏବେ ମଙ୍ଗୁଳା କନ୍ୟା ମୁଁ କେଉଁଠି ନେଇକି ରଖିବି, କ'ଣ କରିବି, ଏଇଆ ହେଉଛି କଥା।
3 ଜଣ ଆରେଷ୍ଟ ହେଇଥିଲେ ଏବଂ ଏଇ ପ୍ରକାଶ ସ୍ୱାଇଁ ଏବଂ ତାଙ୍କର ଆଉ ଜଣେ ଦୁଇ ଜଣ ମୁଦାଲା ଯେଉଁମାନେ ଅଛନ୍ତି ସେମାନେ ଆବସ୍କଣ୍ଡ ଥିଲେ। ତ ଜଣାଗଲା ଯେ ସିଏ ଆଜି କ'ଣ ବାହା ହେବା ପାଇଁ ଗୋଟେ କେଉଁଠି ତାଙ୍କର ମନ୍ଦିରରେ, ଜଙ୍ଗଲ ଭିତରେ ଗୋଟେ କେଉଁ ମନ୍ଦିର ଅଛି, ସେଠି ବାହା ହେବା ପାଇଁ ତାଙ୍କର ଯାଉଛନ୍ତି। ତ ପୁଲିସ ଖବର ପାଇ ତାକୁ ଗିରଫ କଲେ। ଆଉ
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।